ଘରେ କେଉଁ ପଶୁ ପକ୍ଷୀଙ୍କର ଉପସ୍ଥିତି ଆପଣଙ୍କ ପାଇଁ ହୋଇପାରେ ବିପଦର ସଂକେତ, ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆମ ଆଖପାଖରେ ଥିବା ତତ୍ତ୍ୱ ସର୍ବଦା ଆମକୁ କିଛି ନା କିଛି ସଂକେତ ଦେଇଥାନ୍ତି। ଏହି ସଂକେତ ଦ୍ୱାରା ଆମେ ଶୁଭ ବା ଅଶୁଭ ସଂକେତ କ'ଣ ହୋଇଥାଏ ତାହା ଜାଣିପାରିଥାଉ। ଏହି ସଂକେତ ପଶୁପକ୍ଷୀମାନଙ୍କ ଠାରୁ ମଧ୍ୟ ଆମକୁ ମିଳିଥାଏ। ଆଜି ଆମେ ଆପଣଙ୍କୁ ଏମିତି କିଛି ପଶୁପକ୍ଷୀଙ୍କ ବିଷୟରେ କହିବୁ ଯେ କେଉଁ ପଶୁପକ୍ଷୀ ଆପଣଙ୍କ ପାଇଁ ଶୁଭ ଏବଂ କେଉଁ ପଶୁପକ୍ଷୀ ଆପଣଙ୍କ ପାଇଁ ଅଶୁଭ ହୋଇଥାଏ ଏବଂ କାହାର ଉପସ୍ଥିତି ଆପଣଙ୍କ ଘର ପାଇଁ ବିପଦର ସଂକେତ ପାଲଟିଥାଏ, ଏସବୁ ସମ୍ପର୍କରେ ଆମେ ଆଜି ଆପଣଙ୍କୁ କହିବାକୁ ଯାଉଛୁ। ତେବେ ଏଥିମଧ୍ୟରେ ପ୍ରଥମରେ ରହିଛି ବିଲେଇ ବା ବିରାଡ଼ି। ଯେଉଁ ଘରେ ବା ଆଖପାଖରେ ବିଲେଇ ଝଗଡ଼ା କରିଥାନ୍ତି, ସେହି ଘରେ ସବୁବେଳେ ଝଗଡ଼ା ବା କଳହ ଲାଗି ରହିଥାଏ। ଘରେ ସର୍ବଦା ଅଶାନ୍ତି ସୃଷ୍ଟି ହୋଇଥାଏ। ଦ୍ୱିତୀୟରେ ଗାଈ। ଯେଉଁ ଘରର ଆଗରେ ଗାଈ ଆସି ଶବ୍ଦ କରିଥାଏ, ସେହି ଘରେ ସୁଖ ସମୃଦ୍ଧି ଆସିବାର ସଂକେତ ମିଳିଥାଏ। କୁକୁର। ଯେଉଁ ଘରେ ବା ଘର ବାହାରେ କୁକୁର କାନ୍ଦିବାର ଶବ୍ଦ ହୋଇଥାଏ, ସେହି ଘରେ କିଛି ବିପଦ ଆସିବାର ସଂକେତ ମିଳିଥାଏ। ଏହି ସଂକେତ କାହାର ମୃତ୍ୟୁ ସହ ମଧ୍ୟ ଜଡ଼ିତ ହୋଇପାରେ। ପିମ୍ପୁଡ଼ି। ଯଦି ଘରେ କଳା ପିମ୍ପୁଡ଼ି ଦେଖାଯାଏ, ତେବେ ଧନ ବୃଦ୍ଧି ହେବାର ସଂକେତ ମିଳିଥାଏ। ଯଦି ଘରେ ନାଲି ପିମ୍ପୁଡ଼ି ଦେଖାଯାଏ, ତେବେ ଏହା କଳହର ସଂକେତ ଦେଇଥାଏ। ଘରେ ନାଲି ପିମ୍ପୁଡ଼ି ରହିଲେ ସର୍ବଦା ଝଗଡ଼ା ଲାଗି ରହିଥାଏ। ମୟୂର। ଯଦି ଘରେ ବା ଘର ବାହାରେ ମୟୂର ଦେଖାଯାଏ, ତେବେ ଏହା ଶୁଭ ହୋଇଥାଏ। ଏହାର ଅର୍ଥ ହେଉଛି ଘରକୁ କୌଣସି ଖୁସି ଖବର ଆସିବାକୁ ଯାଉଛି। ବିଛା। ଘରେ ଯଦି ଗୋଟେ ଲାଇନରେ ବିଛା ଦେଖାଯାଏ, ତେବେ ଆପଣଙ୍କ ଘରେ ଦରିଦ୍ରତା ଦେଖାଯାଏ। କିନ୍ତୁ ହଳଦିଆ ବିଛା ଯଦି ଦେଖାଯାଏ, ତେବେ ଏହା ଶୁଭ ହୋଇଥାଏ। ହଳଦିଆ ବିଛା ଦେଖାଗଲେ ଧନ ପ୍ରାପ୍ତି ହେବାର ଆଶଙ୍କା ରହିଥାଏ। ଚୁଚୁନ୍ଦ୍ରା। ଗୃହରେ ଚୁଚୁନ୍ଦ୍ରା ଦେଖାଗଲେ ମା ଲକ୍ଷ୍ମୀଙ୍କର ଆଗମନ ହେବାର ସଂକେତ ମିଳିଥାଏ। ଘରେ ଚୁଚୁନ୍ଦ୍ରା ଦେଖିଲେ ଶୁଭ ସଂକେତ ମିଳିଥାଏ ବୋଲି ଜଣାଯାଏ। କୋଇଲି। ଘରେ ବା ଘର ବାହାରେ କୋଇଲି ଦେଖିବା ଶୁଭ ହୋଇଥାଏ। ଏହାର ଅର୍ଥ ହେଉଛି ଘରର ଉନ୍ନତି ହେବାକୁ ଯାଉଛି। ଯଦି କୋଇଲି ବା ପେଚା ଏକତ୍ର ହୋଇ ଘର ଛାତ ଉପରେ ଦେଖାଯାଏ, ତେବେ ଏହା ଏକ ଅଶୁଭ ସଂକେତ ଆପଣଙ୍କର ହୋଇଥାଏ। ତେବେ ଏହି କଥା ଆପଣଙ୍କୁ ଧ୍ୟାନରେ ରଖିବାକୁ ପଡ଼ିବ। ଆହତ ପକ୍ଷୀ। ଯଦି ଆହତ ପକ୍ଷୀ ଗୃହର ଛାତ ଉପରେ ପଡ଼ିଥାଏ, ତେବେ ଏହାର ଅର୍ଥ ହେଉଛି ଘରେ କାହାର ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ଆହତ ପକ୍ଷୀ ଘରର କୌଣସି ଜାଗାରେ ପଡ଼ିଲେ ତାହା ଅଶୁଭ ସଂକେତ ହୋଇଥାଏ। ତେବେ ଏହିସବୁ ପଶୁପକ୍ଷୀଙ୍କର ଉପସ୍ଥିତି ଅନୁପସ୍ଥିତିରେ ଆପଣଙ୍କ ଘରକୁ ଶୁଭ ଏବଂ ଅଶୁଭ ଖବର ମିଳିଥାଏ। ତେବେ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତେବେ ଲାଇକ୍, ସେୟାର କରନ୍ତୁ। ଆପଣଙ୍କ ମତାମତ ନିଶ୍ଚିତ ଭାବରେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।